ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ମିଳିତ ଅମଲା ମଞ୍ଚ ଗଜପତି ଜିଲ୍ଲା ଶାଖାର ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଆଜି ଅର୍ଥାତ୍ ରବିବାର ଦିନ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ଗଜପତି ଜିଲ୍ଲା ଶାଖାର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଅମଲା ସଂଘ ଗଜପତି ଶାଖାର ସଭାପତି କୁର୍ମନାଥ ରଥ, ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ଅଧ୍ୟକ୍ଷ ପ୍ରସାଦ କୁମାର ପାତ୍ର, ଓଡ଼ିଶା ଅମଲା ସଂଘ ଗଜପତି ଅଧ୍ୟକ୍ଷ ଶଙ୍କରଲାଲ ସୋରନ, ଓଡ଼ିଶା ଟ୍ରେଜେରୀ ଅମଲା ସଂଘ ଗଜପତି ସଭାପତି ସୁଶୀଲ କୁମାର ପାଣିଗ୍ରାହୀ, ଓଡ଼ିଶା ଅମଲା ସଂଘ ଗଜପତି ସମ୍ପାଦକ ମନୋରଞ୍ଜନ ପଟ୍ଟନାୟକ, ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ସଭାପତି ସନ୍ଧ୍ୟାରାଣୀ ଶବର ପ୍ରମୁଖ ମଞ୍ଚାସୀନ ଥିଲେ। ବୈଠକକୁ ଶିବପ୍ରସାଦ ପଣ୍ଡା ପରିଚାଳନା କରିଥିବା ବେଳେ ମଞ୍ଚାସୀନ ଅତିଥିମାନେ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ପ୍ରମୁଖ ଦାବି ଯଥା କନିଷ୍ଠ ସହାୟକ, କନିଷ୍ଠ ରାଜସ୍ୱ ସହାୟକମାନଙ୍କ ମୂଳ ଦରମା ORSP rule 2017 ଅନୁଯାୟୀ ଲେଭେଲ 9 ପୂରଣ ନିମିତ୍ତ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ପରିଶେଷରେ ଉପସ୍ଥିତ ସମସ୍ତ ସଦସ୍ୟ ଏବଂ ମଞ୍ଚାସୀନ ଜିଲ୍ଲା ନେତୃବୃନ୍ଦଙ୍କ ନିଷ୍ପତ୍ତି କ୍ରମେ ସମସ୍ତ ନିଷ୍ପତ୍ତିମାନ ଗ୍ରହଣ କରାଯାଇଥିଲା।